ଆଜି ଭଦ୍ରକ ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ନଦୀ ସୁରକ୍ଷା ସମିତିର ରାଜ୍ୟ ସଂଯୋଜକ ଶ୍ରୀ ମହେଶ୍ୱର ସାହୁ, ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ମନସ୍ମିତା ଖୁଣ୍ଟିଆ, ରଘୁନାଥ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସରକାର ସମସ୍ତ ନଦୀର ପାଣିକୁ କଳ କାରଖାନା, ଖଣି ମାଲିକମାନଙ୍କ ହାତରେ ଟେକି ଦେଇଛନ୍ତି। ଶିଳ୍ପ ଓ ଖଣିଗୁଡ଼ିକ ମନଇଚ୍ଛା ପାଣି ବ୍ୟବହାର କରୁଥିବାରୁ ଓଡ଼ିଶାର ସମସ୍ତ ନଦୀଗୁଡ଼ିକ ଶୁଖିଗଲାଣି, ଯାହାଦ୍ୱାରା କି ବଣ ଜଙ୍ଗଲରୁ ପଶୁପକ୍ଷୀ ଆଜି ଜନବସତି ମୁହାଁ ହୋଇଛନ୍ତି। କଳକାରଖାନାରେ ମଇଳା ପାଣିକୁ ନଦୀକୁ ଛାଡ଼ି ଦେଉଥିବାରୁ ନଦୀଗୁଡ଼ିକୁ ପ୍ରଦୂଷିତ ହୋଇ ଲୋକମାନଙ୍କୁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ସରକାର ଦଳର ବିଧାୟକ, ମନ୍ତ୍ରୀ, ନେତାମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ବାଲି ଚୋରାଚାଲାଣ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଆଜି ଭଦ୍ରକ ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।